ସୁନ୍ଦରଗଡ ଟାଉନଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ବଳବତ୍ତର ରହିଛି ୧୬୩ ଧାରା। ଜାରି ରହିଛି ଇଣ୍ଟରନେଟ କଟକଣା। ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଚ ରାସ୍ତାରେ ପଥର ଏବଂ ଖଣ୍ଡା ବୁଲିଥିଲା। ଗୋଷ୍ଠୀ ସଂଘର୍ଷରେ 4 ପୋଲିସ କର୍ମୀଙ୍କ ସହିତ 12 ଜଣ ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଘଉଡ଼ାଇବା ପରେ ଖଣ୍ଡ ଯୁଦ୍ଧରେ ବିରାମ ଲାଗିଥିଲା। ସ୍ଥିତିକୁ ନଜରରେ ରଖି ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ ସେବା ବନ୍ଦ ରଖାଯାଇଛି। ହିଂସାକାଣ୍ଡ ଓ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ସହରରେ ୧୬୩ ଧାରା ବଳବତ୍ତର ରହିଛି। ଏନେଇ ସୂଚନା ଦେଇଥିଲେ ଜିଲ୍ଲାପାଳ। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛି ପୋଲିସ। ଅଧିକ ଆଲୋଚନା କରିବା କିଭଳି ରହିଛି ସେଠାକାର ସ୍ଥିତି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ। ବିଜୟ, ୧୬୩ ଧାରାକୁ ବଳବତ୍ତର ରଖାଯାଇଛି, ତେବେ ଇଣ୍ଟରନେଟ କଟକଣା ଉପରେ ମଧ୍ୟ ବାରଣ ଲଗାଯାଇଛି। କ'ଣ ରହିଛି ସେଠାକାର ପରିସ୍ଥିତି ବର୍ତ୍ତମାନ?
ହଁ ଲକ୍ଷ୍ମୀ, ଦେଖନ୍ତୁ, ଗତକାଲିର ଘଟଣା ପରେ ସୁନ୍ଦରଗଡ଼ ସହରରେ ସମ୍ପୂର୍ଣ୍ଣ ଭାବରେ ଯୋଉ ୧୬୩ ବିଏନ୍ଏସ୍ ଧାରାକୁ ବଳବତ୍ତର ରଖାଯାଇଛି, ଆଜି 3ଟା ପର୍ଯ୍ୟନ୍ତ ତାକୁ ବଳବତ୍ତର ରଖାଯାଇଛି। ତା ସହିତ ଯୋଉ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି ଏବଂ ସ୍କୁଲ, କଲେଜ ଏବଂ ଦୋକାନ ବଜାର ସବୁ ଗୁଡାକୁ ବନ୍ଦ କରିଦିଆଯାଇଛି। ମାନେ ଗୋଟେ ରକମର କର୍ଫ୍ୟୁ ଜାରି କରାହେଇଛି ଭଳିଆ ମାନେ ପରିସ୍ଥିତି ଏଠି ରହିଛି। ଏବଂ ରାତି ସାରା ଯଦି ଦେଖିବା ରାତିର ଘଟଣା, DIG, SP, collector, additional SP, ଏମିତି ଯୋଉ ତମାମ ରହିଛନ୍ତି ବଡ ବଡ ଅଧିକାରୀ ସମସ୍ତେ ଡେରା ପକାଇଥିଲେ ସୁନ୍ଦରଗଡ଼ରେ। ପାଖାପାଖି ରାତି ଗୋଟାଏ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଅଞ୍ଚଳ ବୁଲୁଥିବା ଦେଖିବାକୁ ମିଳିଥିଲା। ଏବଂ 10 ପ୍ଲାଟୁନ ଫୋର୍ସ ସୁନ୍ଦରଗଡ଼ ସହର ସାରା ମୁତୟନ ହେଇଛନ୍ତି ଏବଂ ବିଭିନ୍ନ ଛକ ଯୋଉ ଯୋଉ ଜାଗାରେ ଗହଳି ହେବାର ସମ୍ଭାବନା ରହିଛି ସେସବୁକୁ ଜଗିକି ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ଲାଗି ପଡିଛନ୍ତି। ଏବଂ ଆମେ କହିପାରିବା କି ଆଜି ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି।
ଓକେ, ତେବେ ବିଜୟ, ସ୍ଥିତି ବର୍ତ୍ତମାନ ସାମାନ୍ୟ ରହିଛି। ତେବେ ୧୬୩ ଧାରା ମଧ୍ୟ ଜାରି କରାଯାଇଛି, କିନ୍ତୁ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ କିଭଳି ଟ୍ୟାକେଲ କରାଯାଉଛି ଲୋକମାନଙ୍କୁ ଏବଂ ପୋଲିସର କ'ଣ ନୂଆ ରଣନୀତି ବର୍ତ୍ତମାନ ସେଠାରେ?
ହଁ ଲୌକିକ, ଦେଖନ୍ତୁ, ଯାହା ସୂଚନା ରହିଥିଲା ଯେ ରାତିରେ ଧରପକଡ଼ କରାଯିବ ବୋଲିକି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ସୂଚନା ମିଳିନାହିଁ ଯେ ରାତିରେ ଧରପକଡ଼ କରାଗଲା କି ନାହିଁ। ଯେଉଁମାନେ ଉପଦ୍ରବ କରୁଥିଲେ, ଯେଉଁମାନେ ଏଇ ପ୍ରକାର ଅଶାନ୍ତି ସୃଷ୍ଟି କରିଥିଲେ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ତାହା ଜଣାପଡିନାହିଁ। କିନ୍ତୁ ପୋଲିସ ରାତି ତମାମ ସଜାଗ ହେଇକି ରହିଥିଲା କି ଯେମିତିକି ଆହୁରି କୌଣସି ପ୍ରକାର ଗଣ୍ଡଗୋଳ ନ ହଉ। ଆଜି ପ୍ରୟାସ କରିବ ପୋଲିସ ଯେ କେମିତି ଶାନ୍ତି କମିଟି ବୈଠକ ବସୁ, ଉଭୟ ପକ୍ଷ ବସିକି ମାନେ ଶାନ୍ତି ପ୍ରତିଷ୍ଠା ହଉ ସହରରେ, ତା ପାଇଁ ମଧ୍ୟ ପ୍ରଚେଷ୍ଟା କରିବ। ତା ସହିତ ଯେଉଁମାନେ ଆକ୍ରମଣ କରିଛନ୍ତି ପୋଲିସ ଏବଂ ଅନ୍ୟ ଯୋଉ ଉଭୟ ଗୋଷ୍ଠୀର 12 ଜଣ ପାଖାପାଖି ଆହତ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଯାହା ସୂଚନା ରହିଥିଲା ଯେ ରାତି ସାରା ରାତିରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯିବ ପୋଲିସ ପକ୍ଷରୁ, ତାହା କରାଯାଇଛି ନା ନାହିଁ ତାହା ବର୍ତ୍ତମାନ ମାନେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଆଲୋକୀ।
ଓକେ, ତେବେ ବର୍ତ୍ତମାନ କିନ୍ତୁ ଶାନ୍ତି ବଜାୟ ରଖିବା ପାଇଁ ପୋଲିସର ଇଏ ପ୍ରୟାସ। ଜନସାଧାରଣଙ୍କୁ ଅନୁରୋଧ କରିଛି ପୋଲିସ ବାହିନୀ ସହରରେ ଶାନ୍ତି ବଜାୟ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଜୟ ବରୁଆ ଆପଣଙ୍କର ଅଧିକ ଆଲୋଚନା ପାଇଁ।